ସବୁବେଳେ ଚର୍ଚ୍ଚାରେ ଥାନ୍ତି ପାକିସ୍ତାନ କ୍ରିକେଟ ଟିମ୍। ସେ ପଡ଼ିଆ ଭିତରେ ହେଉ କିମ୍ବା ପଡ଼ିଆ ବାହାରେ, କିଛି ନା କିଛି କାରଣ ପାଇଁ ସେମାନେ ସୋସିଆଲ ମିଡିଆରେ ଲାଇମଲାଇଟ୍ରେ ଥାନ୍ତି। ଏବେ ଏମିତି କିଛି କରି ପୁଣି ଟ୍ରୋଲର ଶିକାର ହୋଇଛନ୍ତି ପାକିସ୍ତାନୀ କ୍ରିକେଟର। ଖବର ଭିତରକୁ ତ ଯିବା, ହେଲେ ଏହା ପୂର୍ବରୁ ଏ ଫଟୋ ଉପରେ ଥରେ ନଜର ପକାନ୍ତୁ। ଦେଖୁଛନ୍ତି ତ, ହାତରେ ପଥର ଧରି ପାହାଡ଼ ଚଢ଼ୁଛନ୍ତି ଆଉ ପାକିସ୍ତାନ ଆର୍ମିଙ୍କ ସହ ଟ୍ରେନିଂ ନେଉଛନ୍ତି। ଯେତେବେଳେ ଏ ଫଟୋ ଭିତରର କାରଣ ଜାଣିବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ ଜାଣିବାକୁ ପାଇଲୁ କି ଆଗାମୀ ଟି-20 ବିଶ୍ୱକପ୍ ପାଇଁ ପାକିସ୍ତାନୀ ଦଳ ନିଜର ଫିଟନେସ୍ ଟେଷ୍ଟ କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଆସେ, କ୍ରିକେଟରମାନେ ବ୍ୟାଟ୍ ଧରି ମଇଦାନରେ ନିଜର ଫିଟନେସ୍ ଚେକ୍ କରନ୍ତି, ମାତ୍ର ଏମାନେ ପଥର ଉଠାଇ ପାହାଡ଼ ଚଢ଼ି ନିଜର ଫିଟନେସ୍ ଟେଷ୍ଟ କରୁଛନ୍ତି, ଯାହା ସମାଲୋଚନାର ଶିକାର ହେବା ସ୍ୱାଭାବିକ କଥା।